ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗୋଟା ବାଇଗଣ ଗ୍ରେଭି। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବାଇଗଣକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ କିଛି ବାଇଗଣ ଦରକାର, ଆଉ ମସଲାରେ ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, କିଛି ଧଣିଆ, ଗୋଲମରିଚ, ଦୁଇଟା ଶୁଖିଲା ଲଙ୍କା, କାଜୁ ଆଉ କିଛି ଚିନାବାଦାମ। ଆଉ ଏଠି ଗୋଟା ଗରମ ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଟିକେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ତାପରେ ନେଇଛି ସୋରିଷ ତେଲ, ପଞ୍ଚଫୁଟଣ, କସ୍ତୁରୀ ମେଥି, ମିଟ୍ ମସଲା ନେଇଛି, ଆଉ କିଛି ଗରମ ମସଲା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଚାଲନ୍ତୁ ଏଇ ରେସିପି ବନେଇବା ପୂର୍ବରୁ ଆମେ ବାଇଗଣ ଗୁଡ଼ିକୁ କେମିତି କାଟିବା ଦେଖିନେବା। ପ୍ରଥମେ ଆମେ ବାଇଗଣକୁ ଭଲ ଭାବରେ ଧୋଇ ନେବା। ଏଠି ମୁଁ ଧୋଇକି ନେଇଯାଇଛି। ତାପରେ ଆମେ ବାଇଗଣ ତାର ମୁଣ୍ଡକୁ ଟିକେ ଏମିତି କାଟି ନେବା। ତାପରେ ତାର ଚାରି ସାଇଡ଼ରେ ଯେଉଁ ଅଛି ତାକୁ ମଧ୍ୟ ଭଲ ଭାବରେ କାଟି ନେବା, ଏମିତି ଟିକେ ଟିକେ। ଏଇଟା ପୁରା କାଟିବେନି, ଆମକୁ ଯେହେତୁ ଗୋଟା କରିବାର ଅଛି। ତାପରେ ମଝିରୁ ଏମିତି କାଟି ନେବା। ଏହାପରେ ଏପଟୁ ମଧ୍ୟ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ବାଇଗଣ ଗୁଡ଼ିକୁ କାଟି ନେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ନେବା। କଡ଼େଇକୁ ଟିକେ ଗରମ କରିନେବା। କଡ଼େଇ ଟିକେ ଗରମ ହେଇଗଲେ ସେଥିରେ ଆମେ ତେଲ ପକାଇବା 2ରୁ 3 ଚାମଚ। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ ସବୁ ଜିନିଷ ପକାଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା ପକାଇ ନେବା। ଏହାପରେ ଚିନାବାଦାମ ଆଉ କାଜୁ ତାକୁ ମଧ୍ୟ ପକାଇ ନେବା। କିଛି ଗୋଲମରିଚ, ଗୋଟା ଧନିଆ, ଟିକେ ଆକୁ ଭାଜି ନେବା। ଏହାପରେ ପିଆଜ, ଟମାଟୋ, ଅଦା ଆଉ ରସୁଣ ଏସବୁକୁ ଭଲ ଭାବରେ ଆମେ ବର୍ତ୍ତମାନ ସଫ୍ଟ ହେବା ଯାଏଁ ଭାଜି ନେବା। ଏଇଟା ଭାଜିବା ପାଇଁ ଆମକୁ ଗୋଟେ ମିନିଟ୍ ଲାଗିଯିବ, ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଧୀରେ ଧୀରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ସବୁ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଯେଉଁ ପିଆଜ, ଟମାଟୋ, ଅଦା, ରସୁଣ ସବୁ ପକାଇଥିଲି, ଏଇଟା ଭଲ ଭାବରେ ଗୋଟେ ମିନିଟ୍ ଯାଏଁ ମୁଁ ଭାଜି ନେଇଛି। ବର୍ତ୍ତମାନ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ଟିକେ ମିଟ୍ ମସଲା ନେଇଛି, ସେଥିରୁ ମଧ୍ୟ ହାଫ୍ ଚାମଚ ଦେଇଦେଉଛି। ଏସବୁ ଭଲ ଭାବରେ ଟିକେ ମିଶାଇ ନେବା। ବର୍ତ୍ତମାନ ଏ ମସଲାକୁ ଆମେ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା କଲା ପରେ ଆମେ ତାକୁ ଭଲ ଭାବରେ ପେଷ୍ଟ କରିନେବା। ବର୍ତ୍ତମାନ ଆମେ ପୁଣି ଥରେ କଢ଼େଇକୁ ବସାଇ ନେବା। କଢ଼େଇକୁ ଟିକେ ଗରମ କରିକି ସେଥିରେ ତେଲ ପକାଇଦେବା। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏ ତେଲରେ ଆମେ ବାଇଗଣକୁ ଭାଜି ନେବା। ବର୍ତ୍ତମାନ ଏ ବାଇଗଣରେ ଅଳ୍ପ ଟିକେ ହଳଦୀ ପକାଇଦେବା। ତାପରେ ଆକୁ ଭଲ ଭାବରେ ଭାଜି ନେବା।
ବାଇଗଣକୁ ଆମେ ଦୁଇ ପଟ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ କଢ଼େଇରେ ବାଇଗଣ ଭାଜିଥିଲେ ସେଥିରେ ତେଲ ଅଛି, ସେଇ ତେଲରେ ହିଁ ଆମେ ମସଲା ସବୁ ପକାଇ ନେବା। ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଏହାପରେ ଅଳ୍ପ କିଛି ପଞ୍ଚଫୁଟଣ ପକାଇଦେବା। ତାପରେ ଆମେ କଞ୍ଚା ଲଙ୍କା ଦୁଇଟା ପକାଇଦେବା ଆଉ କିଛି ଭୃସଙ୍ଗ ପତ୍ର ପକାଇଦେବା। ଟିକେ ଭାଜି ନେବା। ବର୍ତ୍ତମାନ ଆମେ ଯେଉଁ ଭାଜିକି ମସଲା ବନେଇଥିଲେ ସେଇ ମସଲାର ପେଷ୍ଟକୁ ପକାଇଦେବା। ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷି ନେବା 5ରୁ 10 ମିନିଟ୍ ଯାଏଁ। ଦେଖନ୍ତୁ, 2ରୁ 3 ମିନିଟ୍ ମସଲାକୁ ମୁଁ କଷି ନେଇଛି। ବର୍ତ୍ତମାନ ଆଉ କିଛି ସମୟ ଆମେ ଏହିପରି କଷି ନେବା ମସଲାକୁ, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଭାଜିକି ରଖିଥିବା ବାଇଗଣ ପକାଇଦେବା। ବାଇଗଣକୁ ମସଲାରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଇଠି ଅଧ ଗ୍ଲାସ୍ ପାଣି ଦେଉଛି, ଟିକେ ଏଇଟା ଆମର ଗ୍ରେଭି ରହିବ। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଏହାପରେ ଆମେ ଘୋଡ଼ଣୀ ଦେଇକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେବାର 4ରୁ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ହେଇଗଲାଣି। ଏଥିରେ ବର୍ତ୍ତମାନ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ କିଛି କସ୍ତୁରୀ ମେଥି ତାକୁ ମଧ୍ୟ ପକାଇଦେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗୋଟା ବାଇଗଣ ଗ୍ରେଭି। ଚାଲନ୍ତୁ ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗୋଟା ବାଇଗଣର ଗ୍ରେଭି। ଯଦି ଘରେ ବାଇଗଣ ଅଛି ତାହେଲେ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ରୁଟି କିମ୍ବା ଭାତ ସବୁଥିରେ ଏଇଟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।